ତ୍ରିନାଥାୟ ନମଃ। ତ୍ରିନାଥାୟ ନମୋ ନମଃ, ତ୍ରିନାଥାୟ ନମୋ ନମଃ।
ତ୍ରିନାଥାୟ ନମୋ ନମଃ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତିନି ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତ୍ରିଦେବ ତିନି ଠାକୁର,
ତ୍ରିଦେବ ତିନି ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଓ
ତ୍ରିଦେବ ତିନି ଠାକୁର, ତ୍ରିଦେବ ତିନି
ବାବୁରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତିନି ଠାକୁର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତିନି ଠାକୁର। ତ୍ରିରୂପତି ଗୁଣାୟ ଚ ତ୍ରିନାଥାୟ
ଓ
ତ୍ରିନାଥାୟ ନମୋ ନମଃ, ତ୍ରିନାଥାୟ ନମୋ ନମଃ। ତ୍ରିନାଥାୟ ନମୋ ନମଃ, ତ୍ରିନାଥାୟ ନମୋ ନମଃ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତିନି ଠାକୁର। ଓ
ତ୍ରିଦେବ ତିନି ଠାକୁର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତିନି ଠାକୁର। ତ୍ରିନାଥାୟ ନମୋ ନମଃ।
ବାବୁରେ, ଢିକି ନାଚ ଟିକେ ହବା।
ଆଚ୍ଛା।
ଆରେ ନା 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 ରେ।
ତ୍ରିରୂପତି ଗୁଣାୟ ଚ ତ୍ରିନାଥାୟ ନମୋ ନମଃ।
ଓ ହେ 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 ଆହା। ବାବୁରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ତସ୍ମୈ ଶ୍ରୀ ଗୁରୁବେ ବାବୁରେ, ଯେତେବେଳେ ଦେଖ ସମସ୍ତ ଲୋକ ଯେତେ ଯେତେ କାମ କଲା ବେଳେ ଗାୟକ ମାନେ ହଉ, ବାଇକ ବାଲା ବି ହଉ, ପାଠ ପୁରାଣ ବି ହଉ, ଯେନ୍ ସମୟରେ ବି ସବୁ କହେସନ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ହେଲେ ବ୍ରହ୍ମା ବିଷ୍ଣୁ କେ କାଁ କାଜେ ଗୁରୁ ବୋଲି କହିଲେ ଜାଣସ?
କାହିଁକି ଗୁରୁ ବୋଇଲେ?
ହଁ।
ସେଟା ମୁଇଁ କହିଦଉଛେ।
ଆଚ୍ଛା।
ଦେଖ।
ଆଚ୍ଛା।
ବ୍ରହ୍ମାଙ୍କର ସ୍ତ୍ରୀ ହଉଛନ୍ ଗାୟତ୍ରୀ।
ଗାୟତ୍ରୀ।
ହେଁ?
ଆଚ୍ଛା।
ବ୍ରହ୍ମାଙ୍କର ସ୍ତ୍ରୀ ଗାୟତ୍ରୀ।
ଗାୟତ୍ରୀ।
ଗାଈ ହେଲେ ବ୍ରହ୍ମାଙ୍କ ସ୍ତ୍ରୀ ହେଲେ ଗାଈ।
ତିରି। ଗାଈ।
ଗାଈର ମନୁଷ୍ୟ କାଁ ବୋଲସନ୍?
ଗୋରୁ।
ଗାଈର ମନୁଷ୍ୟ ହେଲେ ଗୋରୁ।
ଗୋରୁ।
ହେଁ?
ହଁ।
ବ୍ରହ୍ମା ହେଲେ ଗୋରୁ।
ଗୋରୁ।
ହେଲେ ଗୋରୁ ବୋଲୁ ବୋଲୁ ତାଙ୍କେ କହିଦେଲେ ଗୁରୁ।
ଗୁରୁ।
ହେଁ?
ଆଚ୍ଛା।
ବ୍ରହ୍ମାକେ ଗୁରୁ ବୋଇଲେ।
ହଁ, ହେଥିର୍ ଲାଗି ଗୁରୁ ବୋଇଲେ। ଆଚ୍ଛା, ଆର୍ ବିଷ୍ଣୁ କେ କାଏଁଥିର୍ ଲାଗି ଗୁରୁ ବୋଇଲେ?
ବିଷ୍ଣୁକେ କାଏଁ ଲାଗି ଗୁରୁ ବୋଇଲେ?
ହଁ।
ବିଷ୍ଣୁ କାଁ କଲେ?
ହଁ।
ବିଷ୍ଣୁ ବି ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇକରି ସେ ବି ହେ ଗୋରୁ ଚରଉଥିଲେ।
ଆଚ୍ଛା। ହଁ।
ହେଁ?
ହଁ।
ହେ ଗୋରୁ ଚରାର ଯୋଗୁରୁ ବା ଗୋରୁ ଚରଉ ତା ଗୋରୁ ଚରଉ ବୋଲୁ ତାଙ୍କେ ବି ଗୁରୁ ବୋଲି କହିଲେ।
ଯୋଗୁରୁ। ତାକେ ବି ଗୁରୁ ବୋଲି କହିଲେ। ହଁ, ତାହେଲେ ଇ ମହେଶ୍ୱର କେ କାଁ ବୋଲି କହିଲେ ଗୁରୁ ବୋଲି କହିଲେ?
ଗୁରୁ ବୋଲି କହିଲେ।
ହଁ।
ହେଁ?
ହଁ।
ହେଟା ବି କହିଦଉଛେ।
ତାହା କହିଦେବ।
ମହେଶ୍ୱର ବି ସେ ଗୋରୁ ଉପରେ ଚଢୁଥିଲେ।
ହଁ। ଆଜ୍ଞା।
ଗୋରୁ ବୋଲେ କେନ୍ତା ଜାଣିଛ?
ହଁ।
ହେ ବୃଷ ବା ହେ ଷଣ୍ଢ ବାବା।
ଷଣ୍ଢ ବାବା କେ।
ହେ ଗୋରୁ ଉପରେ ଚଢବାର ଯୋଗୁରୁ ଗୋରୁ ଚଢୁ ବୋଲୁ ବୋଲୁ ତାଙ୍କେ ବି କହିଦେଲେ
ହଁ। ତାକେ ବି ଗୁରୁ ବୋଲି କହିଦେଲେ।
ନାଇଁ ନାଇଁ ନାଇଁ, ହେ ସବୁକେ କହିଦେଲେ ଗୁରୁ ବୋଲି।
ଆଚ୍ଛା।
ଆଜ୍ଞା।
ହେଁ?
ତାହାକୁ ସେ ଗୁରୁ ବୋଲି କହେସନ୍ ଆଜ୍ଞା।
ନାଇଁ ନାଇଁ, ଗୋରୁ ବୋଲୁ ଗୁରୁ ନାଇଁ ସେ ବାବୁ।
ଆଜ୍ଞା।
ଆଜ୍ଞା।
ଏକ୍ଚୁଆଲି ଗୁରୁ ହବା କଥା ଜାଣବାର ଅଛି ଆମକେ।
ଆଜ୍ଞା।
ହେଁ? କାଏଁ ଲାଗି ଗୁରୁ ହେଇଛନ୍?
କାଏଁ
ବାବୁ।
ଆଜ୍ଞା।
ଦେଖେ ବାବୁ, ଏବେ ଯେନ୍ତା ଏବେ କାଁ ବସନ୍ ଲୋକମାନେ, ଏଇଟା ବର୍ମା, ଏଟା ଶର୍ମା, ଏବେ ତ ବୋଲୁଛନ୍ ଗୋପାଳ ବାବୁ, ଏଟା ବୋଲୁଛନ୍ ବାଗ ବାବୁ।
ଆଚ୍ଛା।
ତ ଠିକ ବୋଲେ ଆଗରୁ ବି ଗୋଟେ ଟାଇଟେଲ ଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ବର୍ମା ବୋଲୁଛୁ କେଁ? ଏ ବର୍ମା ଲେଖୁଛନ୍ତି ମାନେ ହେଟା ସେ ବର୍ମା ବଂଶର ଲୋକ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେବେ ତାକେ ବୋଲୁଥିଲେ ବର୍ମା ବୋଲି।
ବ୍ରହ୍ମା ବଂଶ ଜନ୍ମ ହେଇଥିଲେ ବୋଲି ତାଙ୍କୁ ବ୍ରହ୍ମା।
ବର୍ମା ବୋଲେ। ଠିକ ସେନ୍ତା ବିଷ୍ଣୁ ବି ବିଷ୍ଣୁ ବଂଶରେ ଜନ୍ମ ହେଇଥିଲେ।
ଆଚ୍ଛା। ବିଷ୍ଣୁ ବଂଶରେ ଜନ୍ମ ନେଇଥିଲେ ବୋଲିକରି
ତାକେ ବିଷ୍ଣୁ ବୋଲିକରି କୁହାଗଲା।
ଆଜ୍ଞା।
ଏବେ ଯେନ୍ତା ଲୋକମାନେ ଏ ଭଇଁସାଲ ଦେଖୁଛନ୍ ଯେନ୍ତା।
ଆଚ୍ଛା। ମହେଶ୍ୱର କେତେ?
ହଁ, ଠିକ ସେ ମହିଷ ବା ଭଇଁସାଲ ଯେନ୍ତା କହୁଛୁ, ସେ ଭଇଁସ ବର୍ଷର ଜନ୍ମ ନେଇଥିଲେ ଆମର ମହେଶ୍ୱର।
ମହେଶ୍ୱର।
ମହେଶ୍ୱର କୁହାଗଲା।
ତାକୁ ମହେଶ୍ୱର କୁହାଗଲା। ଫେର ଗୋଟେ ଆଉ ଗୋଟେ ମତ ଅଛି ବାବୁ, ଗୀତ ମାଧ୍ୟମରେ ଆରମ୍ଭ କରୁଛେ।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତ୍ରିଦେବ ତିନି ଠାକୁର, ତ୍ରିଦେବ ତିନି ଠାକୁର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ୍ରିଦେବ ତିନି ଠାକୁର, ତ୍ରିଦେବ ତିନି ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
କିପରି ତିନି ଠାକୁର ଗୁରୁ ହେଲେ ଜଗତର?
କିପରି ତିନି ଠାକୁର ଗୁରୁ ହେଲେ ଜଗତର?
କିପରି ତିନି ଠାକୁର
ଗୁରୁ ହେଲେ ଜଗତର? କିପରି ତିନି ଠାକୁର ଗୁରୁ ହେଲେ ଜଗତର?
ଧୀର ମନେ ସୁଜ୍ଞଜନେ, ଧୀର ମନେ
ସୁଜ୍ଞଜନେ, ଧୀର ମନେ ସୁଜ୍ଞଜନେ।
ଧୀର ମନେ ସୁଜ୍ଞଜନେ ଶୁଣ ତହିଁର ଉତ୍ତର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଦେବ ତିନି ଠାକୁର, ତ୍ରିଦେବ ତିନି ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ବାବୁରେ, ବ୍ରହ୍ମା।
କାଁ ହେଇছে? ଆଜ୍ଞା ଆଜ୍ଞା।
ଶୁଣ ତ ବାବୁ, ଦେବ ବ୍ରହ୍ମା ବେଦ ବଳ।